ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ଟିକାକରଣ ପାଇଁ ତତ୍ପରତା। 16 ତାରିଖରେ ଆରମ୍ଭ ହେବ ଟିକାକରଣ। ଟିକାଦାନ ସମ୍ପର୍କରେ ସୋମବାର ଦିନ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଅଗ୍ରାଧିକାର ଭିତ୍ତିରେ 3 କୋଟି ଲୋକଙ୍କୁ ଦିଆଯିବ ଟିକା। ମାଗଣା ଟିକାଦାନ ପାଇଁ ମମତା ବାନାର୍ଜୀଙ୍କ ଘୋଷଣା। ବ୍ୟାପୁଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ସଂକ୍ରମଣରେ ଉତ୍ତରପ୍ରଦେଶ ଦେଶର ସପ୍ତମ ରାଜ୍ୟ। ଜିଅନ୍ତା ପକ୍ଷୀ ଆମଦାନୀ ନିଷିଦ୍ଧ କଲେ ଦିଲ୍ଲୀ ସରକାର। ରାଜସ୍ଥାନ, କେରଳ, ହିମାଚଳ, ଗୁଜୁରାଟରେ ବାର୍ଡ ଫ୍ଲୁ ସ୍ଥିତି ଗୁରୁତର। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ କିଷାନ ସମ୍ବାଦ କାର୍ଯ୍ୟକ୍ରମକୁ କୃଷକଙ୍କ ବିରୋଧ। କଳା ପତାକା ପ୍ରଦର୍ଶନ। କର୍ଣ୍ଣାଲରେ ଉତ୍ତ୍ୟକ୍ତ ଚାଷୀଙ୍କ ଛତ୍ରଭଙ୍ଗ କରାଇବା ପାଇଁ ପୋଲିସ ଛାଡ଼ିଲା ଲୁହ ବୁହା ବାଷ୍ପ, ୱାଟର କ୍ୟାନନର ଉପଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, ରାଜ ଠାକରେ ଓ ରାମଦାସ ଆଠୱାଲେଙ୍କ ସୁରକ୍ଷା ବଢାଇଲେ ମହାରାଷ୍ଟ୍ର ସରକାର। ଚନ୍ଦ୍ରକାନ୍ତ ପଟିଲ, ନାରାୟଣ ରାଣେ ଓ ଫଡନାବିସଙ୍କ ପତ୍ନୀଙ୍କର ମଧ୍ୟ ବଢିଲା ସୁରକ୍ଷା। ପଶିବ ତ ମରିବ। ନୌସେରା ସେକ୍ଟରରେ ପାକିସ୍ତାନୀ ସୈନ୍ୟଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। 3 ପାକିସ୍ତାନୀ ସୈନ୍ୟ ନିହତ, 4ଟି ପୋଷ୍ଟ ବିଧ୍ୱସ୍ତ। ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ପାକିସ୍ତାନୀ ସୈନ୍ୟ କରୁଥିଲେ ଗୁଳିବର୍ଷଣ। ସାରା ବିଶ୍ୱରେ 90 ନିୟୁତ ଲୋକ କରୋନାରେ ଆକ୍ରାନ୍ତ। 19,34,000 ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡ ଟିକା ନେଲେ ବ୍ରିଟେନର ରାଣୀ। ଆମେରିକା ଓ ଜାପାନରେ ସଂକ୍ରମଣ ରୋକିବା ପାଇଁ କଡ଼ା ପଦକ୍ଷେପ। ସଂକ୍ଷେପରେ ରାଜ୍ୟ ଖବର। ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରିମଣ୍ଡଳର ସଦସ୍ୟ। ନବୀନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପରିମାଣ 64,98,19,764 କୋଟି ଟଙ୍କା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର 2/3 ଓ ଦିଲ୍ଲୀରେ 50% ସେୟାର। 1980 ମଡେଲର ଏକ ଆମ୍ବାସାଡର କାର ବି ରହିଛି। ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରତାପ ଜେନା ସବୁଠୁ ଧନୀ। ସମ୍ପତ୍ତି ପରିମାଣ 10,35,29,911 ଟଙ୍କା। ସବୁଠୁ ଗରିବ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସମ୍ପତ୍ତି ପରିମାଣ 32,33,471 ଟଙ୍କା। ଅରୁଣ ସାହୁଙ୍କ ଛଡା ଆଉ ସବୁ ମନ୍ତ୍ରୀ କୋଟିପତି। ନେତାଜୀ ସୁଭାଷ ବୋଷ ଓଡ଼ିଶାର ନୁହନ୍ତି ବୋଲି ଦର୍ଶାଇବାକୁ ଷଡ଼ଯନ୍ତ୍ର। କମିଟିରେ ପଶ୍ଚିମବଙ୍ଗରୁ 26 ଜଣ ଥିବାବେଳେ ଓଡ଼ିଶାରୁ ମାତ୍ର 3 ଜଣ। ସୁରଟର ସରପଞ୍ଚ ଥିବାବେଳେ ନେତାଜୀଙ୍କ ଜନ୍ମସ୍ଥାନ କଟକର ବିଧାୟକ ନାହାନ୍ତି, ଅଭିଯୋଗ କଲା କଂଗ୍ରେସ। କୁଲଡିହା ରେଞ୍ଜରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଦମ୍ପତି ଗୁରୁତର। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ବାଘ ମାରିଦେଲାଣି 3 ଗାଈ ଓ ମଇଁଷି। କେନ୍ଦୁଝର ଜିଲ୍ଲା ନରଣପୁର ଅଞ୍ଚଳରେ ମାତିଲେ ଭାଲୁ, 3 ଜଣ ଗୁରୁତର ଆହତ। ରାଜ୍ୟର 160ଟି ସ୍ଥାନରେ ଦିଆଯିବ କରୋନା ଟିକା। ପ୍ରତି ସାଇଟରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କର କରାଯିବ ଟିକାକରଣ। ପିଏଚସି, ସିଏଚସି, ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକା ଦିଆଯିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଚୋରା ଚାଲାଣ ପାଇଁ ଅଭିନବ କୌଶଳ। ପୋଲିସ ପୋଷାକରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଲକାନଗିରିରେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରା ଚାଲାଣର ତଦନ୍ତ ପାଇଁ ଜୟପୁର କଳାଗୁଡା ଗାଁରେ ମୁମ୍ବାଇ ଏଟିଏସ୍ ଟିମ୍ର ଚଢାଉ। ଖଗପତି ପାଙ୍ଗି ଗିରଫ। ଜାନୁଆରୀ 21 ତାରିଖରୁ ହଟିବ କୋଭିଡ ନେଗେଟିଭ କଟକଣା। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପାଇଁ ଆଉ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ନେଗେଟିଭ ସାର୍ଟିଫିକେଟ। 21 ତାରିଖ ପରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ମୁକ୍ତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବୟସ୍କ ପୁରୁଷ ଓ ମହିଳାମାନଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନେ ପୃଥକ ଧାଡ଼ିରେ ଦର୍ଶନ ପାଇଁ ମନ୍ଦିରକୁ ଯିବେ। ତେବେ ରବିବାର ଦିନ ଦର୍ଶନ ବନ୍ଦ ରହିବ ଓ ମନ୍ଦିରକୁ ପରିଚ୍ଛନ୍ନ ତଥା ସାନିଟାଇଜ କରାଯିବ। ନୂତନ ବ୍ୟବସ୍ଥାରେ ପ୍ରତ୍ୟହ 30,000 ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅଧିକ ଭକ୍ତ ଆସିଲେ ଓ ଆବଶ୍ୟକ ପଡ଼ିଲେ ବ୍ୟାରିକେଡ ବ୍ୟବସ୍ଥା କରାଯିବ। ରବିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭକ୍ତମାନଙ୍କ ଅବାଧ ଦର୍ଶନ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ସାଧାରଣ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଛି। ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ନୂତନ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରକାଶ କରିଥିଲେ ଯେ,
ମୋ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ଯାହା ଆମର ଛତିଶା ନିଯୋଗ ମିଟିଂ ପରେ ନିଷ୍ପତ୍ତି ହେଇଥିଲା ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଯାହା ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ। ଯାହା ଆମେ କହିଥିଲୁ ଫେଜ୍ ବାଇ ଫେଜ୍ କରିକରି କରାଯିବ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ସେମାନେ 26ରୁ 31 ତାରିଖ ଭିତରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଠି ପ୍ରାୟ 65,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ତାପରେ 3 ତାରିଖରୁ ସମସ୍ତଙ୍କ ପାଇଁ ଏଇ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେ ଭିତରେ ଏଇ ପର୍ଯ୍ୟନ୍ତ ପ୍ରାୟ 25,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିସାରିଛନ୍ତି। और ଆପଣମାନେ ଦେଖିଛନ୍ତି, ପ୍ରଥମେ ଦିନେ 2 ଦିନ କମ୍ ହେଲା ପରେ ଲାଷ୍ଟ 2 ଦିନରେ और ଅଧିକା ନମ୍ବରରେ ଭକ୍ତମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସିବା ଆରମ୍ଭ ହେଇଛନ୍ତି। ତାମାନେ ଯାହା ବ୍ୟବସ୍ଥା କରାହେଇଥିଲା ସେ ଧୀରେ ଧୀରେ କରିକି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଯାଇଛି। ସେ ପାଇଁ ଆପଣମାନଙ୍କର ଯୋଗଦାନ ବହୁତ ରହିଛି। ଆପଣମାନଙ୍କ ମାଧ୍ୟମରେ ହିଁ ସେମାନେ ଜାଣିପାରିଛନ୍ତି, ସମସ୍ତେ ଜାଣିପାରିଛନ୍ତି और ଏବେ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସୁଛନ୍ତି। ଯାହା ଆମେ ଗୋଟେ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରୁଥିଲୁ, ସେ ନିୟମାବଳୀରେ ଆମେ କହିଥିଲୁ କି ଆମେ ମଝିରେ ମଝିରେ ବସିକରି ତାର ରିଭ୍ୟୁ କରିବୁ, ତାକୁ ଦେଖିବୁ କି କେଉଁ ହିସାବରେ ବ୍ୟବସ୍ଥା ଚାଲିଛି, କ'ଣ କ'ଣ ଦରକାର ଅଛି। ଯାହାକି ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହେ କି ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଆସୁଛନ୍ତି, ସେମାନେ କେମିତି ଅଧିକାରୁ ଅଧିକା ମାତ୍ରାରେ ସବୁରୁ ସରଳରେ ପରିସ୍ଥିତିରେ ଦର୍ଶନ ପାଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ। ଆମେ ଯାହା ଆମେ ଗୋଟେ ଆଡ଼ଭାଇଜ୍ ହିସାବରେ ଦେଇଥିଲୁ କି 65 ବର୍ଷରୁ ଅଧିକର ବୟସର ସେମାନେ ଆଭଏଡ଼ କରନ୍ତୁ, କ୍ୟୁଁକି ସେଟା ଜେନେରାଲ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହେ କୋଭିଡ଼ କଟକଣାକୁ ଧରିକରି କି ଏ କରୋନାର ଭୂତାଣୁ ରୋଗର ଯାହା ସଂକ୍ରମଣର ବିମାରୀ ଚାଲିଛି ତାକୁ ଆମେ ଲଢ଼ିବା ପାଇଁ ଯିଏ ଲୋକମାନେ ଟିକେ ବୃଦ୍ଧ ଅଛନ୍ତି ସେମାନେ ଟିକେ ଅଧିକା ମାତ୍ରାରେ ତାଙ୍କର ଉପରେ କଷ୍ଟ ହୁଏ, ସେ ପାଇଁ ଗୋଟେ କଟକଣା ଥିଲା। ଲେକିନ୍ ତାପରେ ବି ଲୋକ ଆସୁଛନ୍ତି, ତାଙ୍କର ମନୋଭାବ ଅଛି, ତାଙ୍କର ଆସ୍ଥା ଅଛି ମହାପ୍ରଭୁରେ, ସେ ବୁଢ଼ାବୁଢ଼ୀମାନେ ବି ଆସୁଛନ୍ତି। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଛନ୍ତି ଏବେ ଟିକେ ଖରା ବଢ଼ିବାକୁ ଲାଗିଛି, ତ ସେ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଲଗା ଅଲଗା ଯାହା ଅଧିକା ବ୍ୟବସ୍ଥା କରିବାର ଅଛି ସେ ବ୍ୟବସ୍ଥାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ କରାଯିବ। ତୃତୀୟ, ଯେତେବେଳେ ଅଧିକରୁ ଅଧିକ ଭକ୍ତମାନେ ଆସିବେ ସେହି ସମୟ ପାଇଁ ଆମେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ବି ଥିଲେ, ସେମାନଙ୍କୁ ବି ଆମେ କହିଛେ କି ସେମାନେ ପୁରା ତିଆରି ହେଇକରି ରହିବେ। ଯେତେ ଅଧିକା ବ୍ୟାରିକେଡ଼ିଂର ଦରକାର ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ରିକ୍ୱାରମେଣ୍ଟ ଆସିବ, ଜିଲ୍ଲା ପୋଲିସ ତରଫରୁ ରିକ୍ୱାରମେଣ୍ଟ ଆସିବ, ସେ ପୂର୍ତ୍ତ ବିଭାଗର ସମସ୍ତେ ଅଫିସର ବନ୍ଦ ତାକୁ କରିକରି ସାଙ୍ଗେ ସାଙ୍ଗେ ଦେବେ। ଆମେ ଯାହା ଦେଖିଲୁ କି ସମସ୍ତେ ଯାହା ଭିତରେ ଇନଭଲ୍ଭ ରହୁଛନ୍ତି, ମନ୍ଦିରର ପ୍ରାଙ୍ଗଣର କଥା ଅଛି, ତ ସମସ୍ତଙ୍କର ମତାମତ ହେଲା କି ଯେମିତି 1 ଓ 2 ତାରିଖକୁ ଗୋଟେ ଦର୍ଶନକୁ ବନ୍ଦ ରଖା ହେଇଥିଲା କି ଯେମିତି ଡିସଇନଫେକ୍ସନ୍ ଭଲରେ ହେଇପାରିବ, ଏଇଟା ସବୁ ଜିନିଷ ଭଲରେ ହେଇପାରିବ, ସେଇ ହିସାବରେ ସପ୍ତାହରେ ଥରେ ଏଟାକୁ ବନ୍ଦ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଏବେ ଆମର ଯାହା ଏକ୍ସପିରିଏନ୍ସ ହେଲା ଏଇ ପର୍ଯ୍ୟନ୍ତ, ସେ ଏକ୍ସପିରିଏନ୍ସକୁ ଧରିକରି ସମସ୍ତଙ୍କର ମତ ହେଲା କି ଆମେ ପ୍ରାୟ 30,000 ପର୍ଯ୍ୟନ୍ତ, ଯାହା ଆଗରୁ ଆମେ 5,000 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ତାପରେ 10,000 କହିଲୁ, ତାପରେ 15,000 ପର୍ଯ୍ୟନ୍ତ ଗଲୁ, ତେବେ ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ଯାହା କୋଭିଡ଼ର କଟକଣା ଅଛି ସେସବୁ ଜାରି ରହିବ। କୋଭିଡ଼ ନେଗେଟିଭ୍ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ନାଇଁ ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆଉ ଆପଣମାନେ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏଇ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4000 5000 ଆଭରେଜ ଆସୁଛି। ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛୁ। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ମନ ଭିତରେ ରହିଛି କି ଯଦି 30,000ରୁ ଅଧିକା ଭକ୍ତମାନେ ପହଞ୍ଚୁଛନ୍ତି, ତ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଆମର ଜିଲ୍ଲା କଲେକ୍ଟର ଜାନି ନୂଆ ଜଏନ୍ କରିଛନ୍ତି, ସେ ଜିଲ୍ଲା ଏସ୍ପି ଦୁଇ ଜଣ ମିଶିକରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ବି ତିଆରି କରିବେ କି ଯାହା 30,000ରୁ ଯଦି ଅଧିକା ଆସିଲା, କେମିତି ହ୍ୟାଣ୍ଡେଲ୍ କରାଯିବ। ସେ 3-4 ଦିନ ଭିତରେ ରିପୋର୍ଟ ତିଆରି କରିକି ସେ ଲାଇଟ୍ରେ ପଦକ୍ଷେପ ବି ନେବେ।
ଜାନୁଆରୀରୁ କୋଭିଡ ନେଗେଟିଭ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଗଲା। ସେକେଣ୍ଡ ନିଷ୍ପତ୍ତି ନିଆଗଲା କି ଆମର ଯେଉଁ ଏଲ୍ଡରଲି ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ କରାଯିବ और ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାଯିବ। ଥାର୍ଡ ଜିନିଷ ରହିଲା କି ଯେଉଁ ଟାଇମିଂ ବର୍ତ୍ତମାନ ଆମର ମନ୍ଦିର ପାଇଁ ସକାଳେ 8ଟାରୁ ଆମେ ଆରମ୍ଭ କରୁଥିଲୁ, ସେଇଟାକୁ ଚେଞ୍ଜ କରିକି ଆମେ ମର୍ଣ୍ଣିଂ 7 ଓ କ୍ଲକ୍ରୁ କରୁଛୁ, ଯେହେତୁ ଆମେ ଦେଖୁଥିଲୁ କି ଗୁଡ଼ାଏ ଲୋକ ଅର୍ଲି ମର୍ଣ୍ଣିଂ ଆସିକରି ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆମର ଯେଉଁ ଯେହେତୁ ଆମକୁ ଟେମ୍ପଲର ସାନିଟାଇଜେସନ और ଏଇ ସବୁ ଜିନିଷ କରିବା ପାଇଁ ଗୋଟେ ଦିନ ଦରକାର ରହୁଛି, ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାରର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
ଆପଣ ସମସ୍ତଙ୍କୁ ନମସ୍କାର। ସମସ୍ତ ଯେମିତି ଆଡମିନିଷ୍ଟ୍ରେଟର, ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, जो जो ନିଷ୍ପତ୍ତି ନିଆ ହେଇଛି ତାକୁ ପୁରା ପୂର୍ଣ୍ଣ କରିବାକୁ ଆମ ପୁଲିସ ଫୋର୍ସ, ପୁଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। जो जो SOP ନିଶ୍ଚୟ ଡିସାଇଡ୍ ହେବ, ତା ଅନୁସାରେ ଆମେ ଏନସିଓର କରିବ। ଆମର ମେନ୍ ପର୍ପଜ ରହିବ କି କେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो ସିନିୟର ସିଟିଜେନ୍ ଅଛନ୍ତି, ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି। और ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ और जो ଡିଭୋଟିଜ୍ ଆସୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ଯ୍ୟନ୍ତ ଆମକୁ ଯେତା ସପୋର୍ଟ ସେମାନେ ଦେଇଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ସେଇ ସପୋର୍ଟ ପାଇବ। ଆମେ ଅପିଲ କରୁଛୁ କି ପୁଲିସ ବନ୍ଦୋବସ୍ତ जो କରାହେଇଛି, ତାର ମେନ୍ ରିଜନ୍ ଅଛି କି କେମିତି କୋଭିଡ जो ଗାଇଡଲାଇନ୍ ଅଛି ତାର ଭାଇଲେସନ୍ ହେବ ନାହିଁ ଆଉ କେମିତି ଆମେ ସେମାନେ ଫେସିଲିଟେସନ୍ କରିବୁ। ଟ୍ରାଫିକରେ ଆପଣ ସମସ୍ତେ ଜାଣିଛନ୍ତି, ଆମର ଫର୍ଷ୍ଟ ପାର୍କିଂ ପ୍ଲେସ୍ जो ଜଗନ୍ନାଥ ବଲ୍ଲଭର ଆମର ବ୍ୟବସ୍ଥା ହେଇଛି, ସେଇଟା ଫିଲ୍ ହେଇଗଲା ତ ଆମର ଅଲଗା ପାଞ୍ଚଟା ଡିଫରେଣ୍ଟ ପ୍ଲେସେସ୍ ଡେଜିଗ୍ନେଟ୍ ହେଇଛି। ମୋଟର ସାଇକେଲ ପାଇଁ ମୋତି ମଣ୍ଡପ ସାହିର ଡେଜିଗ୍ନେସନ୍ ହେଇଛି। ଆମେ ଇନସିଓର କରିବୁ ଟ୍ରାଫିକ୍ ଡିଭର୍ଜନ। ଆମର ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, DSP ଅଛନ୍ତି, ତାର ଆମେ ପୁରା ପ୍ରଚାର କରିବୁ। ଆପଣ ମାଧ୍ୟମରେ ଆମେ ଇନସିଓର କରିବୁ କି ପବ୍ଲିକ जो ଟ୍ରାଫିକ୍ ଡିଭର୍ଜନ କରାଯିବ ସେ ଜାଣିବେ। ପବ୍ଲିକକୁ ବି ଆମେ ଅପିଲ କରୁଛୁ କି ପୁରା ଟ୍ରାଫିକର ନିୟମ କାନୁନ ପାଳନ କରିବେ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ଅନନ୍ତ ତିଆଡ଼ି, ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ପୂଜାପଣ୍ଡା ଓ ମାଧବ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 2020 ମାର୍ଚ୍ଚ 31 ତାରିଖରୁ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରୀର ସମସ୍ତ ଶୌଚାଳୟର ମାଗଣା ବ୍ୟବହାର ପାଇଁ ବାସ୍ତବ କ୍ଷେତ୍ରରେ ଶୌଚାଳୟ ବ୍ୟବହାରକାରୀମାନଙ୍କ ଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଦେବାଶିଷ ଦାସ, ଦେବେନ୍ଦ୍ର ସୁବୁଦ୍ଧି, କୃଷ୍ଣମୋହନ ପ୍ରଧାନ, ବିସ୍ମୟ ମିଶ୍ର ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଏହି ଅଭିଯୋଗ କରିଛନ୍ତି। ସେମାନେ ଲିଖିତ ଭାବେ ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଦର୍ଶାଇଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଶୌଚାଳୟର ମାଗଣା ବ୍ୟବହାର ସୁବିଧା ଦିଆଯାଇଥିଲେ ସହରବାସୀ ମୌଳିକ ସୁବିଧା ପାଇବା ସହ ପର୍ଯ୍ୟଟକମାନେ ମଧ୍ୟ ବିଶେଷ ସୁବିଧା ପାଇଥାନ୍ତେ। ଏହାଦ୍ୱାରା ସରକାରଙ୍କ ସୁନାମ ବଢିଥାନ୍ତା। ମାତ୍ର ପୁରୀରେ ଥିବା ପ୍ରାୟ 20ଟି ଶୌଚାଳୟରେ ଗତ 9 ମାସ ମଧ୍ୟରେ ସୁଲଭ ଇଣ୍ଟରନ୍ୟାସନାଲ କର୍ମଚାରୀମାନେ ଲୋକଙ୍କଠାରୁ ପ୍ରାୟ 70 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। 7 ମାସ ହେଲା ଶୌଚାଳୟ କର୍ମଚାରୀମାନଙ୍କୁ ପାରିଶ୍ରମିକ ମିଳିନାହିଁ। ସୁଲଭ ଇଣ୍ଟରନ୍ୟାସନାଲ ଅନିୟମିତତା କରିଥିବା ଓ ପୌରପାଳିକା ତଦାରଖ କରିବାରେ ଅବହେଳା କରିଥିବା ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ସୁଲଭ ଇଣ୍ଟରନ୍ୟାସନାଲ 70 ଲକ୍ଷ ଟଙ୍କା ଫେରାଇବା, ତଦାରଖରେ ଅବହେଳା କରିଥିବା ପୌରପାଳିକା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମସ୍ତ ଶୌଚାଳୟ କର୍ମଚାରୀଙ୍କୁ ନିୟମିତ ଦରମା ପ୍ରଦାନ, ନିଲମ୍ବିତ କର୍ମଚାରୀମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଏବଂ ପୌରପାଳିକା ପରିଚାଳିତ ସମସ୍ତ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ମାସିକ ଅଗ୍ରଗତିର ବିବରଣୀ ସର୍ବସାଧାରଣ ସ୍ଥାନରେ ପ୍ରକାଶ କରାଯିବାକୁ ସେମାନେ ଦାବି କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ବିସ୍ମୟ ମିଶ୍ର। ଆମେ ଏଠି ଯେଉଁ ସମସ୍ତେ ଯୁବକମାନେ ଏକାଠି ହେଇଛୁ, ଆମେ ହେଉଛୁ ସାଧାରଣ ନାଗରିକ ହିସାବରେ ଏଠି ଠିଆ ହେଇଛୁ। ପୁରୀରେ ଯେଉଁ ଶୌଚାଳୟରେ ଯେଉଁ ଦୁର୍ନୀତି ହେଇଛି, ସେଇ ବିଷୟରେ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଏକ 5 ଲେଖା ଦାବିପତ୍ର ଦେଇ ଆସିଛୁ। ମୁଖ୍ୟତଃ ଆମର ରହିଛି ଯେଉଁ ସୁଲଭ ଶୌଚାଳୟରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ କୋଭିଡ଼ ଟାଇମ୍ରେ ଥିଲା ଯେ ଡିସେମ୍ବର 31 ତାରିଖରୁ ଏ ଯେଉଁ ଆମର ମାର୍ଚ୍ଚ 31 2020 ଠାରୁ ମାର୍ଚ୍ଚ 31 2021 ପର୍ଯ୍ୟନ୍ତ ସମସ୍ତ ଶୌଚାଳୟ ଫ୍ରି ରହିବ ଏବଂ କୌଣସି ଯାତ୍ରୀଙ୍କ ଠାରୁ ପଇସା ଟଙ୍କାଟିଏ ମଧ୍ୟ ଗ୍ରହଣ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ସେଇଟା ଦେଖନ୍ତୁ, ଦୁର୍ଗନ୍ଧର ସ୍ପଷ୍ଟ ପୁରା ବାରି ହେଉଛି। କାରଣ ଆମେ ଯେତେବେଳେ ରଥ ସରି ଯେଉଁ ଏବେ ଯେଉଁ ନ୍ୟୁ ବର୍ଷ ଟାଇମ୍ରେ ମନ୍ଦିର ଖୋଲିଥିଲା, ମନ୍ଦିର ଯେତେବେଳେ ଯାଇକି ଆମେ ଶୌଚାଳୟ ଯାଇଥିଲୁ, ଶୌଚାଳୟ ସେଠି ମାର୍କେଟ ଛକ ସମ୍ମୁଖ ଶୌଚାଳୟରେ ପ୍ରଥମେ ସେମାନେ ପଇସା ନେଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଆମର ଆକ୍ଚୁଆଲି ଆମ ସ୍ୱେଚ୍ଛାସେବୀମାନଙ୍କ ଭିତରେ ଏଇ ଯେଉଁ ଅପରେସନ୍। ଆମେ ଏଇଟାକୁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଟ୍ୱିଟର ମାଧ୍ୟମରେ ଅଭିଯୋଗ କରୁଥିଲୁ ଜିଲ୍ଲାପାଳଙ୍କୁ ଏବଂ ତତ୍କ୍ଷଣାତ୍ ଯେଉଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଆସିକିରି କ'ଣ କରିଥିଲେ, ଯେଉଁ ଶୌଚାଳୟ ମାନଙ୍କରେ ସେ ଫ୍ରିର ଷ୍ଟିକର ଲଗାଇଥିଲେ, ଛୋଟ ଛୋଟ ଷ୍ଟିକର ଲଗାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଯେଉଁ ସ୍ୱଚ୍ଛତା ପାଇଁ ସରକାର ଆମର ପୁରୀ ଜିଲ୍ଲାପାଳ ପବିତ୍ର ପୁରୀ ଗର୍ବ ଆମରି କହିକି ଯେଉଁ ଏଡ଼େ ଏଡ଼େ ଷ୍ଟିକର ଗାଡ଼ି ପଛରେ ହୋର୍ଡ଼ିଂ ଲଗାଇକିରି ଚାରିଆଡ଼ ପ୍ରଚାର କଲେ, ସେମିତିଆ ସ୍ୱଚ୍ଛତା ପାଇଁ ଯଦି ଏଇଟା ଗୋଟେ ପାର୍ଟ ଆମର ଶୌଚାଳୟ, ତାକୁ କାହିଁ ଷ୍ଟିକର ବା ଲୋକ ଲୋଚନକୁ ନ ଆଣିକି ସୂଚନା ଦ୍ୱାରା ନ ଜଣେଇଲେ? ଆମର ଆଜି ମୁଖ୍ୟ ଦାବି ଆଜ୍ଞା ଅଛି ଯେ ଶୌଚାଳୟରେ ଯେଉଁ ଲୁଟିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, ତାକୁ ସୁଲଭ ଠାରୁ ଆଣିକି କୌଣସି ମାନେ ସମାଜର ଉନ୍ନତିକରଣ କାମରେ ଲଗାନ୍ତୁ। ଦ୍ୱିତୀୟ ହେଉଛି ଆମର ସମସ୍ତ ଶୌଚାଳୟ କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସୁଲଭରେ କାମ କରୁଛନ୍ତି, ତାଙ୍କୁ 7 ମାସ ହେଲା ଦରମା ମିଳୁନି, ଯେଉଁମାନେ ସେମାନଙ୍କୁ ଦରମା ଦିଆଯାଉ। ଏବଂ ଆମେ ଯେଉଁ କମ୍ପ୍ଲେନ୍ କରିବା ପରେ ପ୍ରକୃତରେ ଯେଉଁମାନେ ମାନେ ଉପର ଅଧିସ୍ଥ ଅଧିକାରୀଙ୍କ ଦ୍ୱାରା ଯାହାଦ୍ୱାରା ପଇସା କଲେକ୍ସନ୍ ହୋଇଥିଲା ଏଇ ଯେଉଁ ଶୌଚାଳୟର, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଯେଉଁ ତଳୁଆ କର୍ମଚାରୀଙ୍କୁ ବହିଷ୍କାର କରିବା ବା ତାଙ୍କୁ ଯେଉଁ ସସ୍ପେଣ୍ଡ କରିବା, ସେଇଟା ଆମକୁ ବହୁତ ଦୁଃଖଦାୟକ ଘଟଣା ପରି ଲାଗୁଛି। ଆମେ ପୌରପାଳିକା ଦ୍ୱାରା ଯେକୌଣସି କାର୍ଯ୍ୟ ଯେଉଁ ହେଉଛି, ତାର ସମସ୍ତ ତଥ୍ୟ ଆମକୁ ଦେଇଦିଅନ୍ତୁ, ଯେଉଁ ସାମାଜିକ ସାଧାରଣ ନାଗରିକମାନଙ୍କୁ, ଯେଉଁଟା ଲୋକଲୋଚନକୁ ଅଣାଯାଉ, ଯାହାଫଳରେ ଦୁର୍ନୀତି ଆଉ ହେଇପାରିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଭାରତୀୟ ସମ୍ବିଧାନକୁ କେବଳ ଏକ ପୁସ୍ତକ ବୋଲି ବିବେଚନା କରାଯିବା ଅନୁଚିତ। ସମ୍ବିଧାନର ମୁଖବନ୍ଧ ହେଉଛି ଭାରତର ଆତ୍ମା ଓ ଅନ୍ୟ ଭାଗ ହେଉଛି ଭାରତର ଶରୀର। ଭାରତବର୍ଷର ଆତ୍ମା ଖୋଜିବାକୁ ମହାତ୍ମା ଗାନ୍ଧୀ ଭାରତର କୋଣ ଅନୁକୋଣରେ ଭ୍ରମଣ ଓ ରହଣି କରି ଭାରତର ଆତ୍ମା ଅନ୍ୱେଷଣରେ ସଫଳ ହୋଇଥିଲେ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ପୁରୀ ଜିଲ୍ଲା କଂଗ୍ରେସର ଲିଗାଲ ସେଲ୍ ପକ୍ଷରୁ ଆମ ସମ୍ବିଧାନ ଏବେ କେତେ ସୁରକ୍ଷିତ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ କହିଥିଲେ ଯେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ସମ୍ବିଧାନ ପ୍ରଣୟନ କମିଟିର ସଦସ୍ୟ ଥିଲେ। ମାତ୍ର ଏନଡିଏ ସରକାର ଦେଶର ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଭାରତ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଦେଶ କଂଗ୍ରେସର ଲିଗାଲ ସେଲ୍ ସଭାପତି ସୁରେନ୍ଦ୍ରନାଥ କର ସାମ୍ପ୍ରତିକ କୃଷକ ଆନ୍ଦୋଳନକୁ ଏକ ଗଣ ବିଦ୍ରୋହ ବୋଲି ଅଭିହିତ କରିବା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନରେ ଏନଡିଏ ଗାଦିଚ୍ୟୁତ ହେବ ଓ 2024 ମସିହାରେ କଂଗ୍ରେସ ନିଶ୍ଚିତ ଭାବେ କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ଜିଲ୍ଲା ଲିଗାଲ ସେଲ୍ ଆବାହକ କାଳୀପ୍ରସାଦ ନାୟକ, ଆଇନଜୀବୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଉମାକାନ୍ତ ବରାଳ, ଜୀବେଶ ଚନ୍ଦ୍ର ରଥ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଉମାକାନ୍ତ ବେହେରା ଓ ସ୍ମୃତିରଞ୍ଜନ ପତି ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର ବିଶ୍ୱନାଥ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରାଜେଶ କୁମାର ମିଶ୍ର। 5 ଦିନିଆ କୁରାଳ ପଞ୍ଚମୀ ପର୍ବ ପାଳନ ପରିପ୍ରେକ୍ଷୀରେ କୁମ୍ଭକାରମାନେ ବନ୍ଦ ରଖିଥିବା ହାଣ୍ଡି ଗଢା କାର୍ଯ୍ୟ ପୁଣି ଆରମ୍ଭ କରିଛନ୍ତି। ରବିବାର ପୌଷ କୃଷ୍ଣପକ୍ଷ ଦ୍ୱାଦଶୀ, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର, ଶୁଭକର୍ମ ଅମୃତ ବେଳା ସକାଳ 7ଟା 16 ମିନିଟରୁ 11ଟା 36 ମିନିଟ ମଧ୍ୟରେ କୁମ୍ଭକାରମାନଙ୍କ ଦ୍ୱାରା ହାଣ୍ଡି ଗଢା ପାଇଁ ମାଟି ଅନୁକୂଳ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର କୁମ୍ଭକାର ନିଯୋଗର ନିଷ୍ପତ୍ତି ଏବଂ ଜ୍ୟୋତିଷଙ୍କ ଦ୍ୱାରା ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ସମସ୍ତ କୁମ୍ଭକାର ଏକକାଳୀନ ମୃତ୍ତିକା ପାତ୍ର, ବିଶେଷତଃ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ହାଣ୍ଡି କୁଡୁଆ ତିଆରିର ବାର୍ଷିକ ଶୁଭ ଅନୁକୂଳ କରିଥିଲେ। ନିଯୋଗର ସଦସ୍ୟମାନଙ୍କ ଦ୍ୱାରା ପ୍ରଥମେ ଶାଳଘରକୁ ଶୋଧ କରାଯାଇଥିଲା। ସୁରସେନ ବା କୁରାଳ ଚକ୍ରକୁ ପୂଜାର୍ଚ୍ଚନା କରି ପ୍ରତ୍ୟେକ କୁମ୍ଭକାର ମାଟି ଅନୁକୂଳ କରିଥିଲେ। କୁମ୍ଭକାର ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ସେମାନଙ୍କ ଇଷ୍ଟ ଦେବତା ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ସ୍ମରଣ କରି ଚକ୍ର ନମସ୍କାର ପୂର୍ବକ ଏହି ମାଟି ଅନୁକୂଳ କରାଯିବାର ବିଧି କେଉଁ କାଳରୁ ପ୍ରଚଳିତ ରହିଆସିଛି। ସୂଚନାଯୋଗ୍ୟ ଯେ କୁମ୍ଭାରପଡ଼ା, ଜେନାପୁର, ନୂଆସାହି, ଟିକରପଡ଼ାରେ ବସବାସ କରୁଥିବା କୁମ୍ଭକାରମାନେ ପ୍ରତିବର୍ଷ ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି। ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଗରିବ ଓ ନିରାଶ୍ରୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କିନ୍ନର ସଂଘର ଗୁରୁମା ଦେବକୀ କିନ୍ନରଙ୍କ ନେତୃତ୍ୱରେ ଏହି କମ୍ବଳ ବଣ୍ଟନ କରାଯାଇଥିଲା। ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ସମ୍ପାଦକ ପିହୁ କିନ୍ନର, ସହ ସମ୍ପାଦକ ବ୍ଲାକ୍ କୁଇନ୍ ଜେନା, ରିମଝିମ, ଅର୍ଚିତା, ଦୀପା, ରଶ୍ମି, ପରି ଆଦି କିନ୍ନରମାନେ ଉପସ୍ଥିତ ଥିଲେ।
ଭାବିନି ଭାବିନି ଆଉ ସାବି ବହି ଆସ।
ଜୟ ଜଗନ୍ନାଥ। ମୁଁ ହେଲି ଦେବକୀ ମା ହିସାବରେ ପୁରୀ ସହରରେ କାମ କରୁଛି। ଗରିବ ଗୁରୁବାଙ୍କ ପାଇଁ ଆମେ ଆଜି କମଳ ବଣ୍ଟନ କରୁଛୁ, ଆଉ ସମୁଦ୍ର କୂଳ ବି କିଛି କମଳ ବଣ୍ଟନ କରିବୁ, ଅସହାୟ ଲୋକମାନଙ୍କୁ ବି କିଛି ସାହାଯ୍ୟ କରିବୁ। ଏତିକି ଆମର ପ୍ରାର୍ଥନା ଆଉ ଏତିକି ଆମର ନିବେଦନ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri ସହରର ବରିଷ୍ଠ ଆଇନଜୀବୀ ତଥା ନାରୀ ନେତ୍ରୀ ବନଲତା ମହାନ୍ତିଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ ମହାନ୍ତିଙ୍କ ଏକାଦଶାହ ଅବସରରେ ବଳଗଣ୍ଡିସ୍ଥିତ ଜାନକୀ ରେସିଡେନ୍ସି ସଭାଗୃହରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ପ୍ରଫେସର ସୁରେନ୍ଦ୍ର କୁମାର ଜେନା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଆଇନଜୀବୀ ପ୍ରେମାନନ୍ଦ ମହାନ୍ତି, ଅଶୋକ ଦାସ, ସିପିଆଇର ରାଜ୍ୟ ନେତା ସୁରେଶ ପାଣିଗ୍ରାହୀ, ଅଧ୍ୟାପକ ନୀଳାମ୍ବର ସାହୁ, ଶାରଦା ସାମଲ, ଜୟରାମ ବସ୍ତିଆ, ଶ୍ରୀକାନ୍ତ ପରିଜା, ବିଭୂତି ଶଙ୍କର ତ୍ରିପାଠୀ, ଗୋପାଳକୃଷ୍ଣ ପଣ୍ଡା, ରମାଶଙ୍କର ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଫାଲ୍ଗୁନୀ ଜାଲି, ରଶ୍ମିତା ପଣ୍ଡା ପ୍ରମୁଖ ସ୍ୱର୍ଗୀୟା ବନଲତାଙ୍କ ଗୁଣାବଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସେମାନେ କହିଥିଲେ ଯେ ସ୍ୱର୍ଗୀୟା ମହାନ୍ତି ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ଆନ୍ଦୋଳନରେ ନିଜକୁ ସାମିଲ କରି ଆସିଥିଲେ। ସାଧାରଣ ଲୋକଙ୍କ ଅଧିକାର ପାଇଁ ସର୍ବଦା ଲଢ଼େଇ କରି ଆସୁଥିବା ଏହି ବରିଷ୍ଠ ଆଇନଜୀବୀ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଅବ୍ୟାହତ ସଂଗ୍ରାମ କରିଥିଲେ।
ଏଥିପାଇଁ ତାଙ୍କର ସ୍ମୃତି ଚିରସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଶୋକ ପ୍ରସ୍ତାବ ଆଗତ କରିଥିଲେ ଶ୍ରମିକ ନେତା ଜଗନ୍ନାଥ ଦେଓ। ସଭାରେ ଦିବଂଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଆଡଭୋକେଟ ରଞ୍ଜନ କୁମାର ପ୍ରଧାନ। ରାଜ୍ୟର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର ସୌରଭ ସମ୍ମାନ ପ୍ରଦାନ ସମାରୋହ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମ୍ମାନିତ ଅତିଥି ରୂପେ ଅନୁଷ୍ଠାନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, E24 ହସ୍ପିଟାଲର ନିର୍ଦ୍ଦେଶକ ରାଜେଶ କୁମାର ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ଅନାମ ଚନ୍ଦ୍ର ସାହୁ ଓ ସାମ୍ବାଦିକ ସଞ୍ଜୀବ ରଥଶର୍ମା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କବି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମତବ୍ୟକ୍ତ କରିଥିଲେ। ସମାରୋହରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଟକ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଗଞ୍ଜାମ ଜିଲ୍ଲାର ସମାଜସେବୀ ଟି ସତ୍ୟନାରାୟଣ ପାତ୍ର, ଭୁବନେଶ୍ୱର ଆମରି ମେଡିକାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସିଦ୍ଧାର୍ଥ ସାହୁ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ, ସାମ୍ବାଦିକ ତଥା ବାଦ୍ୟଶିଳ୍ପୀ ଗୁରୁଶଙ୍କର ବେହେରାଙ୍କୁ ଅନୁଷ୍ଠାନ ପକ୍ଷରୁ ଶ୍ରୀକ୍ଷେତ୍ର ସୌରଭ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କବି ଶିବସୁନ୍ଦର ମିଶ୍ର ଏବଂ ସାହିତ୍ୟିକ ଅନାମଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ରର ବିଶିଷ୍ଟ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହାପରେ କୃଷ୍ଣମଣି ଓଡ଼ିଶୀ ନୃତ୍ୟକଳା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସଞ୍ଜୀବ କୁମାର ରଥଶର୍ମା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।